ଦର୍ଶକ ବନ୍ଧୁ, ଭଗବାନ ଶଙ୍କର ଆଉ ମାତା ପାର୍ବତୀଙ୍କ ପୁତ୍ର ବିଷୟରେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କିନ୍ତୁ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ପୁତ୍ର ବିଷୟରେ ବହୁତ କମ୍ ଲୋକ ହିଁ ଜାଣନ୍ତି, ବହୁତ ଲୋକ ଜାଣି ମଧ୍ୟ ନାହାନ୍ତି। ତେବେ ଚାଲନ୍ତୁ ଜାଣିବା କିଏ ଥିଲେ ମାତା ଲକ୍ଷ୍ମୀ ଆଉ ନାରାୟଣଙ୍କର ସନ୍ତାନ, କ'ଣ ଥିଲା ତାଙ୍କର ନାମ, କାହିଁକି ମାତା ଲକ୍ଷ୍ମୀ ନିଜ ସନ୍ତାନର ଜନ୍ମ ହେବା ପରେ ତାକୁ ବଣରେ ଛାଡ଼ି ଆସିଥିଲେ। ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ଭଗବତ ପୁରାଣରେ ଏକ କଥା ଅଛି, ଯେଉଁଥିରେ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ପୁତ୍ରଙ୍କ ବିଷୟରେ ଉଲ୍ଲେଖ ଅଛି। କଥା ଅନୁସାରେ ଥରେ ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁ ଏକା ସହ ବସିଥିଲେ। ସେହି ସମୟରେ ରେବନ୍ତ ପ୍ରଭୁ ବିଷ୍ଣୁଙ୍କୁ ଦର୍ଶନ ପାଇଁ ଆସିଲେ। ସେ ଉଚ୍ଚଶ୍ରବା ଘୋଡ଼ାରେ ଆସିଥିଲେ। ଏହା ସେହି ଘୋଡ଼ା ଯେଉଁ ଘୋଡ଼ା ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା। ଉଚ୍ଚଶ୍ରବା ଦେଖିବାକୁ ବହୁତ ଅଦ୍ଭୁତ ଆଉ ସୁନ୍ଦର ଅଟନ୍ତି। ଯିଏ ତାଙ୍କୁ ଥରେ ଦେଖିବ ତାଙ୍କ ମନ ମୋହି ନେବ। ଭଗବାନ ଲକ୍ଷ୍ମୀ ମଧ୍ୟ ଉଚ୍ଚଶ୍ରବାଙ୍କୁ ଦେଖି ମୋହିତ ହୋଇଗଲେ। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଯେତେ ଡାକିଲେ ମଧ୍ୟ ମାତା ଲକ୍ଷ୍ମୀ ତାଙ୍କର ଉତ୍ତର ଦେଲେ ନାହିଁ। ଏଥିରେ ରାଗିଯାଇ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଅଭିଶାପ ଦେଲେ ଯେ ଯେଉଁ ଘୋଡ଼ାକୁ ଦେଖି ତୁମେ ମୋର ଅପମାନ କରିଛ, ତୁମେ ମଧ୍ୟ ଘୋଡ଼ି ହୋଇଯାଅ। ଏହା ଶୁଣି ମାତା ଲକ୍ଷ୍ମୀଙ୍କର ଧ୍ୟାନ ଭାଙ୍ଗିଗଲା। ସେ ଭଗବାନ ବିଷ୍ଣୁଙ୍କୁ ଏଥିପାଇଁ କ୍ଷମା ମାଗିଲେ, କିନ୍ତୁ ଅଭିଶାପ ତ ଫେରାଇ ନେଇ ହେବ ନାହିଁ। ତେଣୁ ମାତା ଲକ୍ଷ୍ମୀ ଘୋଡ଼ିର ରୂପ ନେଇ ଯମୁନା ଓ ତମସା ନଦୀ କୂଳରେ ରହିବାକୁ ଲାଗିଲେ। ସେ ସେଠାରେ ରହି ମହାଦେବଙ୍କର ପୂଜା କରୁଥିଲେ। ସେ ମହାଦେବଙ୍କର କଠୋର ତପସ୍ୟା କରି ମହାଦେବଙ୍କ କୃପା ଲାଭ କରିଥିଲେ। ମହାଦେବ ତାଙ୍କୁ ଆଶୀର୍ବାଦ ଦେଲେ ଯେ ବହୁତ ଶୀଘ୍ର ନାରାୟଣ ତୁମ ପାଖକୁ ଆସି ତୁମକୁ ଆପଣାଇବେ ଆଉ ତୁମର ଏକ ପୁତ୍ର ସନ୍ତାନ ମଧ୍ୟ ହେବ। ଏହା କହି ମହାଦେବ ସେଠାରୁ ଚାଲି ଆସିଲେ ଆଉ ତାଙ୍କର ଏକ ଦୂତଙ୍କୁ ଆଦେଶ ଦେଲେ ଯେ ଜଲ୍ଦି ନାରାୟଣଙ୍କ ପାଖକୁ ଯାଅ, ତାଙ୍କୁ ଯାଇ କୁହ ମାତା ଲକ୍ଷ୍ମୀ ତାଙ୍କର ଅପେକ୍ଷା କରିଛନ୍ତି, ସେ ଜଲ୍ଦି ସେଠାକୁ ଯିବେ। ଏହାପରେ ମହାଦେବଙ୍କର ଦୂତ ବୈକୁଣ୍ଠକୁ ନାରାୟଣଙ୍କ ପାଖକୁ ଗଲେ। ସେ ମହାଦେବଙ୍କ ସନ୍ଦେଶକୁ ଭଗବାନ ବିଷ୍ଣୁଙ୍କୁ କହିଲେ। ଏହା ଶୁଣି ନାରାୟଣ କହିଲେ, ମୁଁ ନିଶ୍ଚିତ ମହାଲକ୍ଷ୍ମୀଙ୍କୁ ଭେଟ କରିବାକୁ ଯିବି ଆଉ ତାଙ୍କୁ ଫେରାଇ ଆଣିବି। ଏହାପରେ ଭଗବାନ ବିଷ୍ଣୁ ଯମୁନା ଓ ତମସା ନଦୀ ସଙ୍ଗମରେ ପହଞ୍ଚିଲେ, ଯେଉଁଠାରେ ମାତା ଲକ୍ଷ୍ମୀ ଘୋଡ଼ିର ରୂପ ନେଇ ନାରାୟଣଙ୍କ ଅପେକ୍ଷାରେ ଥିଲେ। ତାଙ୍କୁ ଦେଖି ନାରାୟଣ ମଧ୍ୟ ନିଜକୁ ଏକ ସୁନ୍ଦର ଅସୁର ରୂପ ନେଲେ ଆଉ ମାତା ଲକ୍ଷ୍ମୀଙ୍କ ପାଖକୁ ଗଲେ। ମାତା ଲକ୍ଷ୍ମୀ ତାଙ୍କ ଆଡ଼କୁ ଏକ ସୁନ୍ଦର ଘୋଡ଼ା ଆସୁଥିବାର ଦେଖି ଜାଣିଗଲେ ଯେ ଏହି ଘୋଡ଼ା ସ୍ୱୟଂ ନାରାୟଣ ଅଟନ୍ତି। ଏହାପରେ ଘୋଡ଼ା ଆଉ ଘୋଡ଼ି ରୂପରେ ଥିବା ପ୍ରଭୁ ନାରାୟଣ ଆଉ ମାତା ଲକ୍ଷ୍ମୀ ସେଠାରେ ରହିବାକୁ ଲାଗିଲେ। ତାଙ୍କ ମଧ୍ୟରେ ସଂଯମ ହେଲା ଆଉ ମାତା ଲକ୍ଷ୍ମୀ ଗର୍ଭ ଧାରଣ କଲେ ଆଉ ତାଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ମଧ୍ୟ ଜାତ ହେଲା,
ଯାହାଙ୍କର ନାମ ଭଗବାନ ବିଷ୍ଣୁ ହେହେୟ ରଖିଥିଲେ। ଏହାପରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ତୁମେ ତୁମର ପୂର୍ବ ଦିବ୍ୟ ରୂପକୁ ଧାରଣ କର, ଆମେ ବୈକୁଣ୍ଠକୁ ଚାଲିଯିବା, ଏହି ପୁତ୍ରକୁ ଏହିଠାରେ ଛାଡ଼ିଦେବା। ଏହା ଶୁଣି ମାତା ଲକ୍ଷ୍ମୀ କହିଲେ, ଏତେ ଛୋଟ ପୁତ୍ରକୁ ଏତେ ଘଞ୍ଚ ଜଙ୍ଗଲରେ ଛାଡ଼ି ମୁଁ କିପରି ଯାଇପାରିବି? ଆମେ କ'ଣ ଆମ ପୁତ୍ରଙ୍କୁ ବୈକୁଣ୍ଠକୁ ନେଇପାରିବା ନାହିଁ? ଏହା ଶୁଣି ବିଷ୍ଣୁ ଭଗବାନ କହିଲେ, ହରିବର୍ମା ନାମକ ଜଣେ ରାଜା ଅଛନ୍ତି, ଯିଏକି ପୁତ୍ର ପ୍ରାପ୍ତି ପାଇଁ ମୋର ବହୁତ ତପସ୍ୟା କରୁଛନ୍ତି। ମୁଁ ତାଙ୍କୁ ମୋ ପୁତ୍ରକୁ ଆପଣେଇବାର ବରଦାନ ଦେବି। ଏହା ଶୁଣି ମାତାଙ୍କ ମନ ଟିକେ ଶାନ୍ତ ହେଲା। ଏହାପରେ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ହରିବର୍ମାଙ୍କ ପାଖକୁ ଗଲେ। ସେଠାରେ ସେ ତପସ୍ୟା କରୁଥିଲେ। ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କୁ ପ୍ରଣାମ କଲେ। ଭଗବାନ ବିଷ୍ଣୁ କହିଲେ, ତୁମେ ଦୀର୍ଘ 100 ବର୍ଷ ହେବ ପୁତ୍ର ପ୍ରାପ୍ତି ପାଇଁ ମୋର ତପସ୍ୟା କରୁଛ, ତେଣୁ ମୁଁ ମୋର ପୁତ୍ରଙ୍କୁ ତମକୁ ଦେଉଛି। ଏହି ସମୟରେ ମୋ ପୁତ୍ର ଯମୁନା ଆଉ ତମସା ନଦୀ କୂଳରେ ଅଛି।
ତୁମେ ଯାଇ ମୋ ପୁତ୍ରକୁ ସେଠାରୁ ଆଣି ଆସ ଆଉ ନିଜ ରାଜ୍ୟକୁ ଫେରିଯାଅ। ଏହା ଶୁଣି ସେ ଜଲ୍ଦି ସେହି ସ୍ଥାନକୁ ଚାଲିଲେ। ସେଠାରୁ ପୁତ୍ରକୁ ଆଣି ସେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ରାଣୀମାନେ ଆଉ ନଗରବାସୀ ଯେତେବେଳେ ଜାଣିଲେ ରାଜା ପୁତ୍ର ସହ ଆସୁଛନ୍ତି, ସେମାନେ ତାଙ୍କର ଭବ୍ୟ ସ୍ୱାଗତ କଲେ। ସମୟ ଅନୁସାରେ ବାଳକ ବଡ଼ ହେବାରେ ଲାଗିଲା। ରାଜା ହରିବର୍ମା ତାଙ୍କୁ ସମସ୍ତ ଅସ୍ତ୍ରଶସ୍ତ୍ର ସହିତ ବିଦ୍ୟାର ମଧ୍ୟ ଶିକ୍ଷା ଦେଲେ ଆଉ ସେହି ବାଳକର ନାମ ଏକବୀର ରଖିଲେ। ଯେତେବେଳେ ସେ ବଡ଼ ହୋଇଗଲେ, ସେ ତାଙ୍କୁ ସମସ୍ତ ରାଜ୍ୟର ଦାୟିତ୍ୱ ଦେଇ ଜଙ୍ଗଲକୁ ପ୍ରଭୁଙ୍କ ଆରାଧନା ପାଇଁ ଚାଲିଗଲେ। ଏହିପରି ଭାବରେ ଲକ୍ଷ୍ମୀ ନାରାୟଣଙ୍କର ପୁତ୍ର ଏକବୀର ଜନ୍ମ ନେଲେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଆଗରୁ ଏକବୀରଙ୍କ ବିଷୟରେ ଜାଣିଥିଲେ? ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।